ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 25 ତାରିଖ, ପୁଣି କମିଲା ରାଜ୍ୟରେ ସୁନା ଦର। ତେବେ ଆଜି ବଜାରର ପ୍ରାଇସ୍ ସୁନା କେତେ ଚାଲିଛି, 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, 22 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, ତା ଛଡ଼ା ରୂପାର ଦର କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,58,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,45,450 ଟଙ୍କା ରହିଛି। ଏବଂ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଯଦି ସୁନାର ଦର ଦେଖିବା, ତେବେ ପିଓର ଗୋଲ୍ଡ ଅର୍ଥାତ୍ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,600 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,45,350 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,680 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,45,400 ଟଙ୍କା ରହିଛି। ତା ସହିତ ଦେଶର ରାଜଧାନୀ ନୂଆଦିଲ୍ଲୀର ସରାଫା ବଜାରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,59,860 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,550 ଟଙ୍କା ରହିଛି। ତା ସହିତ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଆଜି 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 1,59,850 ଟଙ୍କା, 1,46,500 ଟଙ୍କା ରହିଛି। ଅନ୍ୟପଟେ ଯଦି ରୂପାର ଦର ଦେଖିବା, ତେବେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ରୂପା 1 କିଲୋକୁ 3,35,000 ଟଙ୍କାରେ ବିକ୍ରି କରାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ଆମ ରାଜ୍ୟ ସମେତ ଦେଶର ପ୍ରମୁଖ ସହରର ତାଜା ସୁନା ଓ ରୂପା ଦର। ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡ଼େଟ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।